ଏ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଶାଶୁଘର ଲୋକ ବିଷ ପିଆଇ ମାରି ଦେଇଥିବା ଏହି ଗୁରୁତର ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। ତେବେ ଝିଅର ମୃତ୍ୟୁ ପଛରେ ଶାଶୁଘର ଲୋକେ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ବାପଘର ଲୋକେ ଏବଂ ଘଟଣାଟି ଘଟିଛି ତିଗିରିଆ ଥାନା ନୂଆପାଟଣା ଗାଁରେ। ମୃତ ମହିଳା ଜଣକ ହେଲେ ନୂଆପାଟଣା ଗାଁର କଳ୍ପନା ଦତ୍ତ। ତେବେ ମୃତ ମହିଳାଙ୍କ ବାପାଘର ବଡ଼ମ୍ବା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି ଏବଂ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଶାଶୁଘର ଲୋକ ବିଷ ପିଆଇ ମାରି ଦେଇଥିବା ଏହି ଗୁରୁତର ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। ତେବେ ଝିଅର ମୃତ୍ୟୁ ପଛରେ ଶାଶୁଘର ଲୋକେ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ବାପଘର ଲୋକେ ଏବଂ ଘଟଣାଟି ଘଟିଛି ତିଗିରିଆ ଥାନା ନୂଆପାଟଣା ଗାଁରେ। ମୃତ ମହିଳା ଜଣକ ହେଲେ ନୂଆପାଟଣା ଗାଁର କଳ୍ପନା ଦତ୍ତ। ତେବେ ମୃତ ମହିଳାଙ୍କ ବାପାଘର ବଡ଼ମ୍ବା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି ଏବଂ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ।